କଟକ ଜିଲ୍ଲା ନରସିଂହପୁରରେ ଗୁଳିକାଣ୍ଡ। ବଡ଼ମ୍ବା ବ୍ଲକ ମାଣିଆବନ୍ଧ ଥାନା କୁଆଁପାଳ ଛକରେ ଫୁଟିଲା ଗୁଳି। ମାଣିଆବନ୍ଧ ସରପଞ୍ଚଙ୍କ ସ୍ୱାମୀଙ୍କୁ ଗୁଳିମାଡ଼। ତିନି ଜଣ ଯୁବକ ବାଇକ୍ରେ ଆସି 4 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ସରପଞ୍ଚଙ୍କ ସ୍ୱାମୀ କାଳିଆ ଜେନା ସେଲୁନ୍କୁ ଆସୁଥିବା ବେଳେ ଗୁଳିମାଡ଼ ହୋଇଥିଲା ଏବଂ ତାଙ୍କ ଛାତି ଏବଂ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଚଳାଇଛି ପୁଲିସ।
ଦୋକାନରେ ମୁଁ ଖିଅର କରିଥିଲି ଜଣକ ଭାଇକି। ସେ ସିଆଡ଼ୁ ଆସିଲେ, ଗୋଟେ ଗୁଳି ସାଉଣ୍ଡ ମୋତେ ହେଲା। ମୁଁ କହିଲି ଦୋକାନ ଗ୍ୟାରେଜ ଦୁଇଟା ଅଛି, ଗୋଟେ ଟାୟାର ଫାୟାର ଫାଟିଗଲା କି କିଏ ପାରା ପାରା କରି। ମୁଁ ଧାଇଁକି ଆସି ଦେଖିଲା ଆସିକି କାଳିଆ ହେଇ ପଡ଼ିଛି। ତା ସାନ ପୁଅକୁ, ଗୋଟେ ପୁଅ ତ ପୁଅକୁ ଖିଅର କରିକି ମୁଁ ଠିଆ କରିଥିଲି। ପୁଅ କାନ୍ଦୁଛି, ସିଆଡ଼େ ପଡ଼ିଛି ଛଟପଟ ହେଇକି। ଆମେ ଆଜ୍ଞା ଗାଡ଼ିରେ ବସେଇଲୁ, ସେ ନେଇକି ଗଲେ। ମୋ ସାଙ୍ଗ ଦେଖିଛି, ସେ କହିଲା ପଲସର ନା କୋଉଥିରେ ତିନି ଜଣ ମୁହଁରେ ଗାମୁଛା ଭିଡ଼ିକି କ'ଣ ମାରିଛନ୍ତି କେମିତି ଆଉ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ତଥାଗତ ବିଶ୍ୱାଳ, ନରସିଂହପୁରରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ତଥାଗତ, ଇଏ ପୁରା ଘଟଣାରେ ବର୍ତ୍ତମାନ ତଦନ୍ତ କିଭଳି ଭାବରେ ଆଗେଇଛି ଏବଂ ପ୍ରାରମ୍ଭିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ହଁ ଦୀପ୍ତି, ଦେଖନ୍ତୁ, ଯୋଉ ଗୁଳିକାଣ୍ଡ ଘଟଣାରେ ବର୍ତ୍ତମାନ ଗୋଟେ ପରେ ଗୋଟେ ଖୁଲାସା ହେବାର ରହୁଛି। ବର୍ତ୍ତମାନ ଗ୍ରାମାଞ୍ଚଳ ଏସପି କୁହନ୍ତୁ, ଯୋଉ ବିନୀତ ଅଗ୍ରୱାଲ ଯିଏ ଅଛନ୍ତି ଗ୍ରାମାଞ୍ଚଳ ଏସପି, ସେ ଆସିକି ପହଞ୍ଚିଛନ୍ତି। ଏସଡିପି ବି ଅଛନ୍ତି, ମାଣିଆବନ୍ଧ ଥାନା ବି ଅଛି, ଫୋର୍ସ ବି ମୁତୟନ କରାଯାଇଛି। ତେବେ ଇନଭେଷ୍ଟିଗେସନ ଜୋରଦାର ଚାଲିଛି। ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ସାଇଣ୍ଟିଫିକ ଟିମ୍ ଆସି ତାଙ୍କର ରେଜଲ୍ଟ ସବମିଟ କରିଛନ୍ତି ସେ ଏବେ ଏସପିଙ୍କ ନିକଟରେ। ଏସପି ବର୍ତ୍ତମାନ ମାଣିଆବନ୍ଧ ଫାଣ୍ଡିରେ ଅଛନ୍ତି। ଆମେ ମଧ୍ୟ ସେଠି ଅଛୁ, ଅପଡେଟ ନ୍ୟୁଜ ନଉଛେ। ନିଶ୍ଚିତ ଭାବେ ପ୍ରାରମ୍ଭିକ ଷ୍ଟେଜରେ ଜଣାପଡୁଛି ସେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହେଇଛି ବୋଲି ଜଣାପଡୁଛି। ତେବେ ସକାଳୁ ସକାଳୁ ଆଜି ସେ ତାଙ୍କର ଯୋଉ କାଳିଆ, ଯୋଉ ସରପଞ୍ଚଙ୍କର ସ୍ୱାମୀ ଯିଏ କାଳିଆ ଜେନା, ତାଙ୍କ ପୁଅଙ୍କୁ ନେଇ ସେ ଯାଇଥିଲେ, ସେଲୁନକୁ ଯାଇଥିଲେ। ଖିଅର ହେଲା ବେଳେ, ଖିଅର ହେଇକି ଫେରୁଥିଲା ବେଳେ ହଠାତ୍ ତିନି ଜଣ ଦୁର୍ବୃତ୍ତ ମୁହଁରେ କପଡା ଗୋଡାଇ, ପଲସର ବୋଲି ଅନୁମାନ କରାଯାଉଛି, ଗୋଟେ ପଲସର ଗାଡିରେ ତିନି ଜଣ ଆସି ତାଙ୍କୁ ହଠାତ୍ ଗୁଳିମାଡ଼ କରିଥିଲେ। 3ରୁ 4 ରାଉଣ୍ଡ ଗୁଳି ମାରିଲା ପରେ ସେମାନେ ସେଠୁ ଫେରାର ହେଇଯାଇଛନ୍ତି। ତେଣୁ କାଳିଆ ଦେହରେ ବାଜିଛି ଗୁଳି, 2ରୁ 3ଟି ଗୁଳି ବାଜିଛି, ଯୋଉଟା କି ହାତରେ କୁହନ୍ତୁ, ପେଟ ତଳେ କୁହନ୍ତୁ, ଗୋଡରେ କୁହନ୍ତୁ, ଗୁଳି ବାଜିଛି। ତେଣୁ ପ୍ରଥମ ପ୍ରାରମ୍ଭିକ ଭାବେ ତାଙ୍କୁ ମାଣିଆବନ୍ଧ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ଯେତେବେଳେ ସ୍ଥିତି ନିୟନ୍ତ୍ରଣ ହେଲା, ନିୟନ୍ତ୍ରଣରୁ ବାହାରିଲା, ତାଙ୍କୁ ସାଙ୍ଗେ ସାଙ୍ଗେ କଟକ ଏସସିବି କି ପଠାଯାଇଛି। ତେବେ ନିଶ୍ଚିତ ଭାବେ ୟାକୁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ନରସିଂହ, ମାନେ ଆପଣଙ୍କର ବଡମ୍ବା କୁହନ୍ତୁ ବା ମାଣିଆବନ୍ଧ ଥାନା କୁହନ୍ତୁ, ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏସପି ନିଜେ ବି ବସିଛନ୍ତି, କିଛି ନା କିଛି କ୍ଲୁ ଯାହା ଅନୁମାନ କରାଯାଉଛି, କିଛି ନା କିଛି କ୍ଲୁ ବି ପାଇଲେଣି। ତେଣୁ ଖୁବ ଶୀଘ୍ର ତାର ପର୍ଦ୍ଦାଫାଶ କରିବେ ବୋଲି ଯାହା ସୂଚନା ମିଳୁଛି। ତେବେ ନିହାତି ପକ୍ଷେ ଏଭଳି ଯୋଉ ଗୁଳିକାଣ୍ଡ ଦିବା ଲୋକରେ, ଦିନ ବେଳେ ଯୋଉ ଗୁଳିକାଣ୍ଡ, ମାନେ ପୋଲିସକୁ ଚ୍ୟାଲେଞ୍ଜ କରିବା ବା ଟକ୍କର କରିକି ଏଭଳି ଯୋଉ କାଣ୍ଡ ବର୍ତ୍ତମାନ କରାଯାଇଛି, ଯାହା ଲୋକମନରେ ଗୋଟେ ଭୟ ବାତାବରଣ ସୃଷ୍ଟି କରିଛି। ଏରିଆରେ ମାନେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଦେଖାଯାଉ କଣ ହେଇପାରେ। ଏସପି ନିଜେ ଅଛନ୍ତି, ଆଡିସନାଲ ଏସପି ବି ଅଛନ୍ତି, ଏସଡିପିଓ ବି ଅଛନ୍ତି, ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ କଣ ନିର୍ଯାସ ବାହାରିବ, ଦୋଷୀ କେତେ ଶୀଘ୍ର ଧରା ପଡିବ ଆଉ ତାହାର କାଣ୍ଡ, ପ୍ରକୃତ କାଣ୍ଡର ପର୍ଦ୍ଦାଫାଶ ହବ, ଲୋକମାନେ ଅପେକ୍ଷା କରିଯାଇଛନ୍ତି। ଦୀପ୍ତି।
ବିଲକୁଲ, ୟାର ପୁରା ପ୍ରକୃତ କାରଣ କ'ଣ, କେଉଁ ପୂର୍ବ ଶତ୍ରୁତା ପାଇଁ ଏଭଳି ଘଟଣା ଘଟିଲା, ଇଏ ତମାମ ଦିଗରେ ଗୋଟେ ବଡ଼ ଖୁଲାସା ହୋଇପାରିବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ତଥାଗତ ବିଶ୍ୱାଳ, ନରସିଂହପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।